Guys, good morning and welcome to my new vlog. କାଲି ଭ୍ଲଗ୍ରେ ଆପଣମାନେ ଜାଣିସାରିଥିବେଣି କି ଆମ ଗାଡ଼ି ଖରାପ ହେଇଯାଇଥିଲା। ତ ଏବେ ସକାଳୁ ଉଠିକି 8ଟା ବାଜିଲାଣି, ଆମେ ଚାଲିଲୁ ଗାଡ଼ି ସଜେଇ। ଗାଡ଼ି ଠିକ୍ କରିକି ଆସିସାରିଲା ପରେ ତାପରେ ଆମେ କରିବୁ ସେଇଠି ବ୍ରେକଫାଷ୍ଟ ବାହାରେ, ଆଉ ତାପରେ କିଛିଟା ରାସନ ସାମାନ ଏମିତି କିଣିକି ତାପରେ ରୁମ୍କୁ ଆସିଯିବୁ। ତ ମୋତେ ନା ଗଛ କାଟିବା ପାଇଁ ଗଛ କଟର ଗୋଟେ ବି ଦରକାର ଅଛି, ତ ସେଇଟା ବି ମୁଁ କିଣିବାକୁ ଯିବି। ଆଜି ଗାଡ଼ି ସଜାବାକୁ ଟାଇମ୍ ଲାଗିବ, ସେଥିପାଇଁ ଆମେ ଏଠୁ ଖାନା ନେଇଗଲୁ। ତାପରେ ଏବେ ଚାଲିଲୁ ଘରକୁ। ଆଉ ମୁଁ ଆଜି ବୋଗନଭିଲା ପ୍ଲାଣ୍ଟ ଆଣିଛି, କାଗଜି ଫୁଲ ଆଣିଛି। ତ ଗାଇସ୍, ଏବେ ଆମ ଗାଡ଼ି ଠିକ୍ ହେଇଗଲା। ଖାନା ପିନା ଅଲରେଡ଼ି ନେଇ ସାରିଲୁଣି ଥରେ, ଏବେ ଗାଡ଼ି ନେଇଯିବୁ ଆଉ ଘରକୁ ବାହାରିଲୁ। ଆଜି ଲଞ୍ଚରେ ଅଛି ବିରିୟାନୀ, ଅଥେଣ୍ଟିକ୍ ଚୁଲି ବାଲା ବିରିୟାନୀ, ତ ସେଥିପାଇଁ କଲର୍ ଏମିତି ଦେଖାଯାଉଛି। ଆଉ ହେଲା ରାଇତା। ତ ଗାଇସ୍, ଏବେ ଆମେ ଯାଉଛୁ ବିଶାଲ। ପୁଣି ବିଶାଲ ବୋଲିକି ନାହିଁ, ଏବେ ଯାଉଛୁ ଆମେ ବାହାରକୁ ବୁଲି, ଆଉ ସେଠି ବାଟରୁ ଚାଉଳ ବି ଆଣି ପକେଇବୁ। ତ ନା ମୁଁ ଆଣିଥିଲି ମୋ ଆର୍ଟ କ୍ରାଫ୍ଟ ପାଇଁ ଏଇ ଜିନିଷଟା, କ୍ରିଷ୍ଟାଲ ହେଲା। ତ ମୁଁ ଏଠୁ ଗୋଟେ ବ୍ୟାଣ୍ଡ ବାହାର କରିଦେଲି ଏଇଟା, ଆଉ ଏଇଟା ଏବେ ଲଗେଇବା ଆମେ ଚୁଟିରେ। ୱେଟ୍। ୟେସ୍ ଗାଇସ୍, ଭଲ ଦେଖାଯାଉଛି କି ନାହିଁ କମେଣ୍ଟ କରିବେ, କେମିତି ଦେଖାଯାଉଛି। ଏମିତି ଛୋଟ ଛୋଟ ଟିପ୍ସ ପାଇଁ ମୋ ଆଇଡି ଫଲୋ କରନ୍ତୁ। ଆଉ ଏବେ ଆମେ ଯାଉଛୁ, ଦୁହେଁ ଯାକ ରେଡ଼ି ହେଇଗଲୁଣି ଅଲରେଡ଼ି, ଏବେ ରେଡ଼ି ହେଇଗଲେଣି। ବଟ୍ ମୁଁ ଖାଲି ଜାଣିବା ପାଇଁ ବତେଇଦେଲି ଏଇଟା, କିନ୍ତୁ ମୁଁ ଏବେ ଏଇଟା ପିନ୍ଧିବିନି। ନହେଲେ ବହୁତ ମସ୍ତ ଲାଗୁଛି। ମାନେ ଏମିତି କିଛି ହେୟାର ଷ୍ଟାଇଲ୍ କରିବ, ମାନେ ବହୁତ ସାରା ହିଁ କରିହେବ। ଯେବେ ମାନେ ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ ହେବ, ସେତେବେଳେ ଲଗେଇବି ଆଉ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଆଗ ଏବେ ଯିବା, ଅଲରେଡ଼ି ଟାଇମ୍ ହେଇଗଲାଣି। ବେଶୀ ସନ୍ଧ୍ୟା ହେଇଗଲେ ବି ପ୍ରୋବ୍ଲେମ୍ ନା, ମାନେ ଦୂର ଅଛି ଏଇଠୁ 15-20 କିଲୋମିଟର ଅଛି, ତ ବାହାରିବାକୁ ମାନେ ଜଲ୍ଦି ବାହାରିବାକୁ ପଡ଼ିବ ଆମକୁ। ତ let's go. Thank you ସମସ୍ତେ ଯେଉଁମାନେ କମେଣ୍ଟ କରୁଛନ୍ତି ମୋତେ। ମୁଁ ପରଦିନର ଭ୍ଲଗ୍ ଦେଖୁଥିଲି ଆଉ ବହୁତ ବଢ଼ିଆ କମେଣ୍ଟ ଆସିଛି। Thank you. ଏବେ ଆମେ ଆସିଛୁ ନର୍ସରୀକୁ, ବଟ୍ ନର୍ସରୀରୁ ଆମେ କିଛି ବି ଗଛ ପାଇଲୁନି ଫୁଲ ବାଲା, ତ ସେଥିପାଇଁ ପୁଣି ରିଟର୍ନ ଚାଲିଲୁ। ତ ଏବେ ପହଞ୍ଚିଗଲୁ ବିଶାଲ, ଚାଲନ୍ତୁ ଏବେ ଯିବା ଚାଉଳ ଧରି। ତ ଫାଇନାଲି ଆମେ ପହଞ୍ଚିଗଲୁ, ଆଉ ଏବେ ଚାଲନ୍ତୁ ଯିବା ଭିତରକୁ। ନେବା ହାତୀଟା ନେବା, କୋଉଟା ବେଶୀ ଭଲ ଲାଗୁଛି?
ହାତୀ।
ଏଇଟା ବେଶୀ ସଫ୍ଟ ଅଛି ବାକି। ମୋତେ ଏଇଟା ଭଲ ଲାଗୁଛି ଏଇଟା। ଚାଲ ଚାଉଳ ଧରିକି ଆସନ୍ତୁ, ତାପରେ ନେବା ହେଲେ ନେବା। କୋଉଟା ନେବା ତିନିଟା ଭିତରୁ? ଗ୍ରେଟା ନେବା? ମୋତେ ଲାଗୁଛି ଏଇଟା ଭଲ ଲାଗିବ।
ଭଲ ଗୋଟେ।
ଫ୍ରଣ୍ଟ କର ତ ଏଇଟା, ଆଉ ଏଇଟା ଫ୍ରଣ୍ଟ, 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 ଏଇଟା ଆଉ ଏଇଟା, ଏଇ ତିନିଟା ଭିତରୁ ଚୁଜ୍ କର। ଲୁକିଂ ୱାଇଜ୍ ଏଇଟା ଭଲ ଲାଗୁଛି ଆଉ ଏଇଟା ଭଲ ଲାଗୁଛି।
ଏଇଟା ଦେଖ।
ହଉ ତାହେଲେ ଆମେ ବାହାରିଲୁ, ଆମ ସପିଂ ସରିଗଲା, ଏତେ ସବୁ ସାମାନ ନେଇକି ତାପରେ ଏବେ ଘରକୁ ଯିବା। ଆଉ ଗାଇଜ୍, ମୁଁ ନେଉଛି ପ୍ରିଟି ବୋଟଲ ଗୋଟେ ନେଉଛି, ଗ୍ରୀନ୍ ନେବି ନା କୋଉଟା ନେବି ଜାଣିନି ଏଇଟା। ଆଉ ଆଜି ବିଲିଂ କାଉଣ୍ଟରରେ କେତେ ଭିଡ଼ ଦେଖନ୍ତୁ, ଫିର୍ ବି ଯୁଗାଡ଼ ଲଗେଇକି ମୁଁ ରାସ୍ତା ମାନେ ପୁରା ଆଗଆଡ଼େ ଠିଆ ପଡ଼ିଲି। ଏବେ ଆମର ଚାଲିଛି ପାଭଭାଜି ପାର୍ଟି ଆଉ ପାପଡ଼ି ଚାଟ ପାର୍ଟି। ତ ଗାଇଜ୍, ଆମେ ଅଲରେଡ଼ି ଘରେ ପହଞ୍ଚି ସାରିଲୁଣି ଆଉ ମୁଁ ବନାଉଥିଲି ଏବେ ଡିନର। ଦେଖାଉଛି ମୁଁ କ'ଣ ଅଛି ଡିନରରେ ଆମର। ଆଉ ଗୋଟେ କଥା, ମୁଁ କାଲି ଦେଖେଇବି ମୁଁ ଆଜି କ'ଣ କ'ଣ ଆଣିଲି, ମାନେ ସେମିତି ରାସନ ସାମାନ ନାହିଁ, ବଟ୍ କ୍ରକରି ସାମାନ କ'ଣ କ'ଣ ଆଣିଲି ସେଇଟା ଦେଖେଇବି। ଗୋଟେ ବହୁତ ସୁନ୍ଦର କ୍ୟୁଟ୍ ବୋଟଲଟେ ବି ଆଣିଛି, ସେଇଟା ବି କାଲି ଦେଖେଇବି। ଓକେ ଗାଇଜ୍, ତ ଆଗ ଡିନର ଦେଖିଦେଉଛି। ଡିନରରେ ଅଛି ଅଟା ଚକୁଳି ଆଉ ଛୁଇଁ ଆଳୁ ତରକାରୀ। ତ ଗାଇଜ୍, ମୁଁ ଏବେ ଡିନର କରୁଛି and thank you so much for watching. See you in the next video. Bye bye and take care. Okay, bye.